ସବୁ ଦର୍ଶକ ବନ୍ଧୁମାନଙ୍କୁ MKSS TV ତରଫରୁ ସ୍ୱାଗତ। ଭାଇ ବହେନମାନଙ୍କର ଅତୁଟ ବନ୍ଧନ ହଉଛେ ରକ୍ଷାବନ୍ଧନ। ଆଜ୍ ପବିତ୍ର ଶ୍ରାବଣ ପୁନି ବା ରାକ୍ଷୀ ପୁନି ଉଧେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବରଗଡ଼ ଜିଲ୍ଲା ବିଜେପୁର ନଗର ତରଫୁଁ କାର୍ଯ୍ୟକର୍ତ୍ତାମାନେ ବିଜେପୁର ଥାନା ଆର୍ ଅଗ୍ନିଶମ ବିଭାଗକେ ଯାଇକରି ରାକ୍ଷୀ ବାନ୍ଧିଥିଲେ। ବୁହେନଟାକ ଭାଇର ମଙ୍ଗଳ ଚିନ୍ତା କରବାର୍ ସାଙ୍ଗେ ଅକ୍ଷୟ ଅମର ହେବାର୍ ଲାଗି ଭାଇର ହିତେ ରାକ୍ଷୀ ବାନ୍ଧୁଥିବାର ବେଲକେ ବୁହେନର ରକ୍ଷା କବଚ ହିସାବେ ଭାଇ ତାର କର୍ତ୍ତବ୍ୟ କରସି। ଭାଇ ବୁହେନର ଇ ପବିତ୍ର ଅତୁଟ ବନ୍ଧନ ଅନେକ ଦିନୁ ଚଲି ଆସୁଥିବାର ବେଲକେ ଆଜିର ଇ କାର୍ଯ୍ୟକ୍ରମ ଥି ବିଜେପୁର ନଗର ସମ୍ପାଦକ ଶୁଭଙ୍କର ଦାସ, ସହ ସମ୍ପାଦିକା ସୋନାଲି ରାଣୀ ଦାସ, ଛାତ୍ରୀ ଟିନା ସାହୁ ଆର୍ କାର୍ଯ୍ୟକର୍ତ୍ତା ନିରୁପମା ସୁନା ହାଜର ହେଇକରି ରକ୍ଷାବନ୍ଧନ କାର୍ଯ୍ୟକ୍ରମକେ ଆଗକେ ନେଇଥିଲେ। ତ ଆସୁନ୍, ଇଥିର କିଛି ଦୃଶ୍ୟ ଦେଖମା। ଧନ୍ୟବାଦ, ଜୁହାର।
ସମସ୍ତଙ୍କୁ ମୋର ଜୁହାର। ମୁଇଁ ସୋନାଲି ରାଣୀ ଦାସ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବରଗଡ଼ ଜିଲ୍ଲାର ବିଜେପୁର ନଗରର ସହ ସମ୍ପାଦିକା। ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେ। ଆମେ ଆସିଥିଲୁ ବିଜେପୁର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ବିଜେପୁରର ଥାନାକେ ସାର୍ମାନଙ୍କ ନିକେ ରକ୍ଷାବନ୍ଧନ ଉପଲକ୍ଷେ ଆମେ ରାକ୍ଷୀ ବାନ୍ଧବାର୍ ଲାଗି, ଆଉ ଏବଂ ସବୁ ସାର୍ମାନଙ୍କୁ ଆମେ ରାକ୍ଷୀ ଏବେ ବାନ୍ଧି ସାରିଲୁ। ବହୁତ ଖୁସି ଲାଗିଲା, ସବୁ ସାର୍ ମାନେ ବହୁତ ଖୁସି ବି ହେଲେ, ଆଉ ଆମେ ବି ତାଙ୍କୁ ରାକ୍ଷୀ ବାନ୍ଧିକିରି ଏବେ ବହୁତ ଖୁସି।